ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସୁଶାସନ ଦିବସରେ ରେଢ଼ାଖୋଲରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ, ରେଢ଼ାଖୋଲ ବ୍ଲକର ଚେୟାରମ୍ୟାନ ପ୍ରଦୀପ କୁମାର ପ୍ରଧାନ ମହାଶୟ, ରେଢ଼ାଖୋଲ ଏନ୍ଏସିର ଚେୟାରମ୍ୟାନ ଶିବନାରାୟଣ ସାହୁ ମହାଶୟ, ନାକଟିଦେଉଳ ବ୍ଲକର ଅଧ୍ୟକ୍ଷା ଆଦରଣୀୟ ସ୍ୱପ୍ନାରାଣୀ ସାହୁ ମହାଶୟ, ଆମର ଦଳର ନେତା ଆଦରଣୀୟ ଦେବେନ୍ଦ୍ର ମହାପାତ୍ର ମହାଶୟ, ଆମର ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ଏସ୍ପି, ସ୍ଥାନୀୟ ସବ୍ କଲେକ୍ଟର ତଥା ଅନ୍ୟାନ୍ୟ ଅଧିକାରୀ ବନ୍ଧୁମାନେ, ଏଠି ଉପସ୍ଥିତ ଥିବା ସମସ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀଗଣ, ସାମ୍ବାଦିକ ବନ୍ଧୁଗଣ, ଆଜି ଗୋଟିଏ ମହତ୍ୱପୂର୍ଣ୍ଣ ଦିନ। ଭାରତ ରତ୍ନ ଲୋକପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଜି 101ତମ ଜନ୍ମଦିନ। ତା ସହ ଆଜି ଖ୍ରୀଷ୍ଟିଆନ ପରମ୍ପରାରେ ଆଜି ମେରି ଖ୍ରୀଷ୍ଟମାସ। ଏଭଳିଆ ପବିତ୍ର ଦିନରେ ମୁଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଏ ମହତ୍ୱପୂର୍ଣ୍ଣ ଦିବସରେ ଆପଣ ସମସ୍ତେ ଏକାଠି ହେଇଥିବାରୁ। ଏଇଠି ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଆମର ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ପ୍ରସନ୍ନ ବାବୁଙ୍କଠୁ ଦେଇକି ରବି ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ଆମେ ଏକ ପ୍ରକାର ଗୋଟିଏ କଥାରେ ଏକଜୁଟ ଯେ ଆମେ ଏ ସୁଶାସନ ଦିବସରେ ଆଜି ଆମେ ସଂକଳ୍ପ କରିବା ପାଇଁ ଏକାଠି ହେଇଛନ୍ତି ଏ ଅଞ୍ଚଳର ବିକାଶ କରିବା ପାଇଁ। ଏଇଠି ଆମେ ଅଟଳ ବିହାରୀ ବାଜପେୟୀଙ୍କ କଥା ମନେ ପକାଉଥିଲେ। ତତ୍କାଳୀନ ସମ୍ବଲପୁର ଲୋକସଭାର ସଦସ୍ୟ ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ ଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କର ସହଯୋଗ କାରଣରୁ କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଥିଲେ। ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଓଡ଼ିଶାକୁ ମହାବିପତ୍ତି ଆସିଥିଲା, ମହାବାତ୍ୟା ହେଇଥିଲା। 99 ମସିହାରେ ମହାବାତ୍ୟା ହେଇଥିଲା। ମହାବାତ୍ୟା ଉପରାନ୍ତେ ଅଟଳ ବିହାରୀ ବାଜପେୟୀ 98-99ର ବାତ୍ୟା ପରେ ଗୋଟିଏ ଧାଡ଼ି କଥା କହିଥିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଉପକୂଳ ଅଞ୍ଚଳର ପୁନର୍ନିର୍ମାଣ ହଉ, ପାରାଦୀପ ଅଏଲ ରିଫାଇନାରୀ ହଉ କିମ୍ବା ସ୍ୱର୍ଣ୍ଣିମ ଚତୁର୍ଭୁଜ ହଉ କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ। ଏଇଠି ରବି ବାବୁ ଉଲ୍ଲେଖ କରୁଥିଲେ ଯେ ଆମେ ରେଢ଼ାଖୋଲ ଅଞ୍ଚଳରେ ବାକି ଯାହା ଛୋଟ ଗାଁ ହାମଲେଟ ଅଛି ସବୁଠି ଆମେ ପିଚୁ ରାସ୍ତା କରିଦେବୁ। ଇଏ ଯୋଜନା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ହେଇଛି। ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ଆମ ଦେଶରେ 2000 ମସିହା ପରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଦେଶରେ ଯୋଜନା ଆରମ୍ଭ ହେଇଛି। ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ଜଳସେଚନ ପ୍ରକଳ୍ପ ଗୁଡ଼ିକର କେବିକେ ଅଞ୍ଚଳର ବିକାଶର ବୃହତ ଅନୁଦାନ। ଆଉ ଏଇଠି ମୋର ମନେ ଅଛି, ଯୋଉ ରେଢ଼ାଖୋଲରେ ଆଜି ରେଳ ଯାଉଛି, ସମ୍ବଲପୁର କଟକ ରେଳ ଲାଇନ, ସମ୍ବଲପୁର ତାଳଚେର ରେଳ ଲାଇନ, କଟକ ତ ହେଇଯାଇଥିଲା, ସମ୍ବଲପୁର ତାଳଚେର ରେଳ ଲାଇନ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହିଁ ସମାପ୍ତ ହେଇଥିଲା, ଟ୍ରେନ ସେତେବେଳେ ହିଁ ଚାଲିଥିଲା। ଆଜି ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଲାଇନ, ଏ ଲାଇନ ଉପରେ ଚତୁର୍ଥ ଲାଇନର କଥା ହେଇଛି। ସେ ଭଳିଆ ପ୍ରବାଦ ପୁରୁଷଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆମେ ଆଜି ଭାରତରେ ସୁଶାସନ ଦିବସ ପାଳନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।